ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ସାମନ୍ତରାପୁର ପଞ୍ଚାୟତ ତଥା ଗ୍ରାମର ସ୍ୱର୍ଗତ ଶତ୍ରୁଘ୍ନ ସେଠୀଙ୍କ 17ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସାବିତ୍ରୀ ରିଜନାଲ ୱେଲଫେୟାର ଆସୋସିଏସନ ଜଗତସିଂହପୁର ଦ୍ୱାରା ସମ୍ବିଧାନ ଆଲୋଚନା ସଭା ଏବଂ ବନ୍ଧୁମିଳନ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଶୋକ କୁମାର ସେଠୀ, କେନ୍ଦ୍ରାପଡ଼ା। ମୁଖ୍ୟ ବକ୍ତା ଥିଲେ ବିଶ୍ୱରଞ୍ଜନ ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ସମ୍ମାନିତ ଅତିଥି ଭାବେ ଥିଲେ ସାମ୍ବାଦିକ ସୁରକ୍ଷା ସମିତିର ସଭାପତି ଶରତ କୁମାର ଦାସ, ଶେଖ ନସିର ଉଦ୍ଦିନ, ସମାଜସେବୀ, ରଘୁନାଥପୁର। ଏହି ସଭାର ସଭାପତି ଥିଲେ ଶରତ କୁମାର ଦାସ। ସାବିତ୍ରୀ ରିଜନାଲ ୱେଲଫେୟାର ଆସୋସିଏସନର ଉପଦେଷ୍ଟା ପ୍ରଭାତ କୁମାର ସେଠୀ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଉପସଭାପତି ରବୀନ୍ଦ୍ରନାଥ ସେଠୀ ଏବଂ ସାମ୍ବାଦିକ ରଞ୍ଜନ କୁମାର ମଲ୍ଲିକ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ବାବା ସାହେବ ଭୀମରାଓ ଆମ୍ବେଦକର, ଭଗବାନ ବୁଦ୍ଧ ଏବଂ ସ୍ୱର୍ଗତ ଶତ୍ରୁଘ୍ନଙ୍କ ନିକଟରେ ପୁଷ୍ପାଞ୍ଜଳି ଦେଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆସୋସିଏସନର ସ୍ଥାୟୀ ସଭାପତି ଭାଗବତ ପ୍ରସାଦ ସ୍ୱାଗତ ଭାଷଣ ଦେଇଥିଲେ। ପାଖାପାଖି ଅଞ୍ଚଳର ଅନେକ ବଦାନ୍ୟ ବ୍ୟକ୍ତି ଏବଂ ବୁଦ୍ଧିଜୀବୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗ୍ରାମ ପଞ୍ଚାୟତଗୁଡ଼ିକରେ ସମ୍ବିଧାନ ବିଷୟରେ ଏପରି ଶିକ୍ଷାର ଆୟୋଜନ ଅତି ପ୍ରଶଂସନୀୟ ବୋଲି ମତପ୍ରକାଶ ପାଇଥିଲା।
ମୋ ନାଁ ହେଉଛି ଅଶୋକ କୁମାର ସେଠୀ, ଜିଲ୍ଲା କେନ୍ଦ୍ରାପଡ଼ା, ପଞ୍ଚାୟତ ତେରଗାଁ, ବ୍ଲକ ମହାକାଳପଡ଼ା, ଥାନା ମାର୍ଶାଘାଇ।
ଆପଣ ଏଇ ଯେଉଁ କହିବେ?
ନାଇଁ, ସେ ବାବଦରେ ଆମର ମୁଖ୍ୟ ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ। ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି ଶିକ୍ଷା ସ୍ୱାସ୍ଥ୍ୟ ଉପରେ, ପ୍ରଥମ ଜିନିଷ ହେଉଛି ଶିକ୍ଷା। ଶିକ୍ଷା ରହିଲେ ମନ୍ତ୍ରୀ ରହିବେ ସରକାରୀ, ଶିକ୍ଷା ଡିପାର୍ଟମେଣ୍ଟ ସଚିବ ରହିବେ ସରକାରୀ, DO BO ରହିବେ ସରକାରୀ। କିନ୍ତୁ ତାଙ୍କ ପିଲା କେଉଁଠି ପଢ଼ୁଛନ୍ତି? ତାଙ୍କ ପିଲା ପ୍ରାଇଭେଟରେ ପଢ଼ିବେ। ଆମେ ଗରିବ ଗୁରୁବା ଚାଷୀ ମଳି ମୁଣ୍ଡିଆଙ୍କ ପିଲା ପଢ଼ିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ। କାହିଁକି? ଯଦି ତାଙ୍କ ସଂସ୍ଥା ଉପରେ ତାଙ୍କର ବିଶ୍ୱାସ ନାହିଁ, ଆମେ କାହିଁ ସେ ସଂସ୍ଥାରେ ପଢ଼େଇବୁ? ଯଦି ପ୍ରାଇଭେଟ୍ ଶିକ୍ଷାକୁ ବେଶୀ ପଇସା କରିଦେଉଛନ୍ତି, ଯାହାଫଳରେ ଆମେ ଗରିବ ଲୋକମାନେ, ଗାଁରେ ରହୁଥିବା ଲୋକମାନେ, ଆମେ ତ ଦେଇପାରିବୁନି ସେ ପଇସା, ଆମେ ପଢ଼େଇ ପାରିବୁନି। ଆମ ଭିତରେ ଯେଉଁ ଟ୍ୟାଲେଣ୍ଟଟା ସେ ହଜିଯାଉଛି। ସେଥିପାଇଁ ସେମାନେ ଶିକ୍ଷାକୁ ଥାକ ଥାକ କାହିଁକି କରୁଛନ୍ତି? ସେ ମୋ ମତରେ ଶିକ୍ଷା ସମ୍ପୂର୍ଣ୍ଣ ସରକାରୀ ରହିବା କଥା, ସ୍ୱାସ୍ଥ୍ୟ ମଧ୍ୟ ସମ୍ପୂର୍ଣ୍ଣ ସରକାରୀ ରହିବା କଥା। କାରଣ ଯିଏ ଡକ୍ଟର, ତାଙ୍କ ପିଲାକୁ କ'ଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟର ଡକ୍ଟର, ଗଭର୍ଣ୍ଣମେଣ୍ଟର ଶିକ୍ଷାମନ୍ତ୍ରୀ, ଗଭର୍ଣ୍ଣମେଣ୍ଟ ନାଲିବତୀ ଗାଡ଼ିରେ ଯିବେ। କିନ୍ତୁ ତାଙ୍କ ପିଲା, ତାଙ୍କର ଯେଉଁ ପରିବାର ବର୍ଗଙ୍କୁ ସେ କ'ଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଛନ୍ତି? ସେ ପ୍ରାଇଭେଟରେ ଆମ ପଇସା, କର ଖଜଣା ପଇସାକୁ ସେମାନେ ନେବେ, ତାଙ୍କ ପିଲାମାନଙ୍କୁ, ତାଙ୍କର ଲୋକମାନଙ୍କୁ ସବୁ ପ୍ରାଇଭେଟରେ ଟ୍ରିଟମେଣ୍ଟ କରିବେ। ଆମ ପାଇଁ ପ୍ରାଇଭେଟ ସ୍ୱପ୍ନ ହେଇଯିବ। ଆମେ ଛୋଟିଆ ଛୋଟିଆ ରୋଗରେ ମରିଯାଉଛୁ, ସେ ବଡ଼ ବଡ଼ ରୋଗରେ ଭଲ ହେଉଛନ୍ତି। ତାଙ୍କ ପିଲା ତାଙ୍କ ପାଇଁ ଯେମିତି ତାଙ୍କ ପରିବାର ବନ୍ଧୁବର୍ଗ, ଆମ ପିଲାଙ୍କ ପାଇଁ ଆମ ପରିବାର ବନ୍ଧୁବର୍ଗ ସେଇଭଳି ନା। ଯଦି ଆମେ ସମ୍ପୂର୍ଣ୍ଣ ଶିକ୍ଷା ଆଉ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସରକାରୀ ରହିବ ସମସ୍ତଙ୍କ ପାଇଁ, ମାନେ ଶିଳ୍ପପତି ଠାରୁ ମୂଲିଆ ମଜୁରିଆ ପର୍ଯ୍ୟନ୍ତ, ମନ୍ତ୍ରୀ ପ୍ରଧାନମନ୍ତ୍ରୀ ପାଖରୁ ଆମର ୱାର୍ଡ଼ ମେମ୍ବର ଯାକ ସମସ୍ତେ ଯଦି ଗୋଟିଏ ସ୍କୁଲରେ ରହିବେ, ଗୋଟିଏ ସ୍କୁଲରେ ପଢ଼ିବେ, ଗୋଟିଏ ଶିକ୍ଷାକୁ ଅନୁଭବ କରିବେ, ତାହେଲେ ଶିକ୍ଷା ସ୍ୱାସ୍ଥ୍ୟ ଠିକ୍ ହେବ। ପ୍ରକୃତ ଯିଏ ଟ୍ୟାଲେଣ୍ଟ ସେ ବାହାରିକିରି ଯାଇକିରି ଦେଶକୁ ଆଗେଇକି ନେଇପାରିବ। ନହେଲେ ଦେଶକୁ ଆଗେଇବ କେମିତି? ପ୍ରକୃତ ଟ୍ୟାଲେଣ୍ଟ ବାହାରି ପାରିବେନି, କାରଣ ସେ ପଇସା ଦେଇକିରି ତାଙ୍କୁ ପ୍ରାଇଭେଟରେ ପଢ଼େଇ ପେଲି ପେଲିକା ନେଇକିରି କରେଇଦେବେ ନା, ଦେଶ ଆଗେଇ ପାରିବନି। ସେଥିପାଇଁ ଗରିବ ଲୋକ ବି ଟ୍ୟାଲେଣ୍ଟ ଅଛନ୍ତି। ଯଦି ଚା ବିକାଳି ପ୍ରଧାନମନ୍ତ୍ରୀ ହେଇପାରିଲା, ଆମ ପିଲା କାହିଁ ପ୍ରଧାନମନ୍ତ୍ରୀ ନ ହେଇପାରିବ? ଆମ ପିଲା କାହିଁ ଶିକ୍ଷାରେ ନ ଉନ୍ନତି କରିବ? ଆମ ପିଲା କାହିଁକି ଭଲ ଡକ୍ଟରଟେ ନ ହେବ, ଭଲ ସ୍ପେଶାଲିଷ୍ଟ ନ ହେଇପାରିବ? ବିଦେଶରେ କାହିଁ ନାଁ ନ କରିପାରିବ? ନୂଆ ମେଡ଼ିସିନ କାହିଁ ନ ବାହାର କରିପାରିବ?
ତାହେଲେ ଆପଣ ଏ ବାବଦ ସରକାର
ମୁଁ ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ଦାବି ରଖୁଛି, ସରକାର ଏ ଘରୋଇକରଣ ବନ୍ଦ କରି ଶିକ୍ଷା ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ସରକାରୀ ରଖନ୍ତୁ। ସମ୍ପୂର୍ଣ୍ଣ ସରକାରୀ ରଖିଲେ ପ୍ରକୃତ ଯାହାର ଭାଗ୍ୟରେ ଥିବ ବଞ୍ଚିବ, ଯେ ପ୍ରକୃତ ଟ୍ୟାଲେଣ୍ଟ ଦେଶର ପୁରା ରୁଟ୍ରୁ ଉଠିକିରି, ଗ୍ରାସ ରୁଟ୍ରୁ ଉଠିକିରି ଯାଇକିରି ସେ ବି ଦେଶର ମୁଖ୍ୟ ଜାଗାରେ ପହଞ୍ଚି ପାରିବ।
ପରିଚୟ ଦିଅନ୍ତୁ।
ମୁଁ ପ୍ରଭାତ କୁମାର ସେଠୀ, ରିଟାୟାର୍ଡ଼ ଶିକ୍ଷକ, ସାମନ୍ତରାପୁର ହାଇସ୍କୁଲ, ଘର ବିଳାସପୁର ଆଉ ତିର୍ତ୍ତୋଲ ଥାନା, ଜିଲ୍ଲା ଜଗତସିଂହପୁର।
ଆଜି ଯୋଉ
ସେ ବାବଦରେ ମୋର ବିଶେଷ କିଛି କହିବା ନାହିଁ। ଏତିକି ମାନେ କହୁଛି ଯେ ଗୋଟେ ଚାକିରିଆ ଜୀବନ ଠାରୁ ଜଣେ ମୁକ୍ତ ଜୀବନ ଯେ କେତେ ଖୁସିଦାୟକ ଆଉ କେତେ ଆନନ୍ଦଦାୟକ, ଯିଏ ମନର କଥା କହିବା ପାଇଁ ଗୋଟେ ସୁଯୋଗ ମିଳେ ଏବଂ ବିଧି ବ୍ୟବସ୍ଥା ବାବଦରେ ମଧ୍ୟ ବି ଆଙ୍ଗୁଠି ଉଠାଇବାକୁ ପଡ଼େ। ଯେତେବେଳେ ମୁଁ ଶିକ୍ଷା ବାବଦରେ, ସ୍ୱାସ୍ଥ୍ୟ ବାବଦରେ ଏବଂ ରାଜନୀତି ବାବଦରେ ଯେତେବେଳେ କହୁଥିଲି ଯେ ଏଠାରେ କେତେ ପ୍ରକାରର ନକଲି କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆମେ ଏଇ କଥାଟି ଯେତେବେଳେ ଚାକିରିଆ ହିସାବରେ ଥିଲୁ ସେ ସମୟରେ ଆମେ କହିପାରୁନଥିଲୁ। ଆମେ ଯେତେବେଳେ ଚାକିରି ନିବୃତ୍ତ ହେଲୁ, ଅନ୍ତତଃ ପକ୍ଷେ ଆମର ପୂର୍ବ ପିଢ଼ିଙ୍କୁ ମାନଙ୍କୁ ଯାହା ତ ଆମେ ଶିଖେଇଲୁ, ବିଦ୍ୟାଳୟ ସ୍ତରରେ ଶିଖେଇଲୁ, ଯାହା ଶିଖେଇଲୁ ତାହା ତ ବର୍ତ୍ତମାନ ପ୍ରତିଫଳିତ ହେଉଛି। ଅନ୍ତତଃ ପକ୍ଷେ ଆମେ ଏଇ ସମ୍ବିଧାନର ବିଧି ବ୍ୟବସ୍ଥା କେମିତି ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସବୁ ଲୋକମାନେ ଯେ ନିଜକୁ ଏକ ଭାବିବେ, ଭାରତୀୟ ଭାବିବେ, ଏଇ କଥାଟାର ମୋର ମାନେ ଏଇ ସଭାରେ ଉପବେଶନ କରିକି ଉଦ୍ଦେଶ୍ୟ ଥିଲା।
ମୋ ନାଁ ଶେଖ ନାସିରୁଦ୍ଦିନ, ଜିଲ୍ଲା ଜଗତସିଂହପୁର, ରଘୁନାଥପୁର ବ୍ଲକରୁ କୁଆମଙ୍ଗା ଗ୍ରାମ।
ଆଜି ଯେଉଁ ସମ୍ବିଧାନ ଆଲୋଚନା ସଭା ଓ ବନ୍ଧୁ ମିଳନରେ ଆପଣ ଏଠି ପଦାର୍ପଣ କରିଛନ୍ତି, ସେ ବାବଦ ଆପଣ କ'ଣ କହିବେ?
ବନ୍ଧୁ ମିଳନରେ ଆମକୁ ବହୁତ ଖୁସି ଲାଗିଲା ଯେ ଏ ରବୀନ୍ଦ୍ରନାଥ ସେଠୀ ତାଙ୍କ ବାପା ମାଆଙ୍କର ଶ୍ରାଦ୍ଧରେ ଏତେ ବଡ଼ କାର୍ଯ୍ୟକ୍ରମ କରିଛନ୍ତି। ଏ କାର୍ଯ୍ୟକ୍ରମ ପାଇଁକି ମୁଁ ବହୁତ ଗର୍ବିତ। କିନ୍ତୁ ଆମ ଓଡ଼ିଶାର ଓଡ଼ିଆ ଲୋକମାନେ ବହୁତ ଗରିବ ସୀମାରେଖା ତଳେ ରହୁଛନ୍ତି। ଯେଉଁ ପ୍ରକାର ସମ୍ବିଧାନର ବିଚାର ଚାଲିଛି, ସେ ସମ୍ବିଧାନ ବିଚାର ହିସାବରେ କାର୍ଯ୍ୟକ୍ରମଟା ହେଉନି। କିନ୍ତୁ ଆମେ ଚାହୁଁଛୁ ଆମ ଓଡ଼ିଶା ପିଲାମାନଙ୍କୁ ଯଦି ଭଲ ସ୍ୱାସ୍ଥ୍ୟ, ଭଲ ଶିକ୍ଷା ଦିଆଯାଆନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ। ବହୁତ ଗରିବ ଲୋକ ଯେ ଚାହିଁକି ବି ଭଲ ପିଲା ଟ୍ୟାଲେଣ୍ଟ ରହିକି ବି ସେ ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼େଇ ପାରୁନାହାନ୍ତି। କିନ୍ତୁ ଗରିବ ରେଖା ତଳେ ରହିଛନ୍ତି, ତାଙ୍କ ପାଖରେ ତ ଅର୍ଥ ନାହିଁ, ସେ ତାଙ୍କ ପିଲାଙ୍କୁ ଡାକ୍ତର ଇଞ୍ଜିନିୟର କରିପାରୁନାହାନ୍ତି। ଆମେ ଚାହୁଁଛୁ କି ଯଦି ଆମର ସମ୍ବିଧାନ ହିସାବରେ ଯେଉଁ ଲୋକମାନଙ୍କୁ ଆମେ ଭଲ ପାଠ ପଢ଼ାଯାଇ ପାରନ୍ତା, ତାହେଲେ ଆମ ଦେଶ ଉନ୍ନତି ହୁଅନ୍ତା, ଆମ ଓଡ଼ିଆ ଲୋକ ଆଗକୁ ଯାଆନ୍ତେ, ଡକ୍ଟର ଇଞ୍ଜିନିୟର ହୁଅନ୍ତେ। ଆଉ ବାହାର ଦେଶରୁ ଲୋକ ଆସିକି ଆମ ଦେଶର ଡକ୍ଟର ଇଞ୍ଜିନିୟର ହେଇ କାମ କରୁଛନ୍ତି।
ମୁଁ ହେଉଛି ବିଶ୍ୱରଞ୍ଜନ ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୋ ଘର ସାମନ୍ତରାପୁର, ବ୍ଲକ ତିର୍ତ୍ତୋଲ, ଜଗତସିଂହପୁର ଜିଲ୍ଲାର ଲୋକ ମୁଁ। ମୋର ଏଇ ଶିକ୍ଷକ 36 ବର୍ଷର ଶିକ୍ଷକତାର ଅନୁଭୂତିରୁ ମୁଁ କହୁଛି ପଦେ। ବର୍ତ୍ତମାନ ଯେଉଁ ଭାଷଣରେ ଆମେ ଯେତେବେଳେ କହୁଛେ, ଅନ୍ୟ ସମାଜରେ ଯେଉଁଠି ଏ ନେତାମାନେ ବସୁଛନ୍ତି ସଭା ସମିତିରେ, ସେଠି କହୁଛନ୍ତି ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆପଣମାନେ ଜାଣନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ତିନୋଟି କଥାକୁ ଲିଭାନ୍ତି, ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। Brahma the creator, Vishnu the preserver, Shiva the destroyer. ଏ ତିନୋଟି ଜିନିଷକୁ ଗୁରୁ ଲିଭାନ୍ତି ଏ ଦାୟିତ୍ୱକୁ। ଏ ଦାୟିତ୍ୱ ଲିଭଉଥିଲା ବେଳେ ଆପଣ ଗୋଟେ ମାଟି ପିଣ୍ଡୁଳାକୁ ବାଡ଼େଇକିରି ତାକୁ ସୁନ୍ଦର ରୂପରେଖ ଦେବା, ହାଣ୍ଡି ମାଠିଆ ତିଆରି କରିବା ଦାୟିତ୍ୱ ଗୁରୁ ବହନ କରନ୍ତି। ଆଜିର ସମାଜରେ ତା ଉଲ୍ଟି ଯାଇଛି। ସରକାର କ'ଣ କରିଛନ୍ତି? ବର୍ତ୍ତମାନ ଗୁରୁ ଛାତ୍ରକୁ ଦେଖି ଡରିଲେଣି। ଏ ଯେଉଁ ଉଠିଗଲା ଦଣ୍ଡ ବିଧାନ, ଦଣ୍ଡମୁକ୍ତ ଅଞ୍ଚଳ, ଯାହାଦ୍ୱାରା କି କେହି ଆଉ କିଛି ମାନିବାକୁ ନାହିଁ। ଶିକ୍ଷକ ଆଉ ଛାତ୍ର ଭିତରେ ଗୋଟେ ପାଚେରୀ ସୃଷ୍ଟି କରିଦେଇଛି। ଯଦି ଶିକ୍ଷକର ଅଧିକାର ନାହିଁ ଗୋଟେ ଛାତ୍ରକୁ ତାକୁ ଟିକେ ଶାସନ କରିବା ଭଳି, ତାର ଅର୍ଥ ନୁହେଁ ଯେ ବାଡ଼େଇକିରି କାହା ଗୋଡ଼ ଭାଙ୍ଗିଦେବା। କିନ୍ତୁ ଏ କଥା ଯେତେବେଳେ ଉଠେଇ ଦିଆଗଲା, ଛାତ୍ର କାହିଁ, ଛୋଟ ପିଲା କାହିଁ ମାନିବ? ଛୋଟ ଲାଳତେ 5 ବର୍ଷାଣି ତାଳେ 10 ବର୍ଷାଣି ପ୍ରାପ୍ତ 16 ବର୍ଷ ପୁତ୍ର ମିତ୍ର ବଦାଚରେ। ସେ ତ ପ୍ରାଇମେରୀ ସ୍କୁଲରେ ଶିଖିଲାଣି, ସେୟା ସେଠୁ ଗଲା ହାଇସ୍କୁଲରେ ସେଇ ଅବସ୍ଥା, କଲେଜକୁ ଗଲା ଆହୁରି ତାର ଯୁବସୁଲଭ ଗୁଣରେ ବିଭିନ୍ନ କୁକାର୍ଯ୍ୟ କରି ଚାଲିଲା। ତାହେଲେ ଶିକ୍ଷା ବ୍ୟବସ୍ଥା ରହିବ କେମିତି? ମୋର ବିନମ୍ର ନିବେଦନ, ହେ ରାଜନେତାମାନେ, ତୁମେ ଟିକେ ନିଜର ଚିନ୍ତନକୁ ବଦଳେଇ ଏ ଗୁରୁମାନଙ୍କୁ ଯେଉଁ ଯଥା ସମ୍ମାନ ଦେବା କଥା ଦେଇ ନିଜେ ଦେଇ ଶିଖ ଏବଂ ଛାତ୍ରମାନଙ୍କୁ ଏବେଠାରୁ ନୀତି ନୈତିକତାର କଥା କହି ଶିକ୍ଷାନୁଷ୍ଠାନକୁ ସରସୁନ୍ଦର କରିବା ପାଇଁ ପ୍ରଚେଷ୍ଟା କର। ଏତିକି ମୋର ବକ୍ତବ୍ୟ।
କୁମାର ଦାସ, ସାମ୍ବାଦିକ ସୁରକ୍ଷା ସମିତି ସଭାପତି।
ଏ ସମ୍ବିଧାନ ସୁରକ୍ଷା ଉପରେ ବର୍ତ୍ତମାନ ସେବା, ସମ୍ମାନ, ସ୍ୱାସ୍ଥ୍ୟ ସୁରକ୍ଷା ଉପରେ କ'ଣ କହିବେ ଆପଣ?
ବର୍ତ୍ତମାନ ଭାଇ ଯେଉଁ କହିଲେ, ବର୍ତ୍ତମାନ ସମ୍ବିଧାନରେ ଯେଉଁ ନୀତି ନିୟମ ରଖାଯାଇଛି ସେ ବର୍ତ୍ତମାନ ଦିଗଭ୍ରଷ୍ଟ ହେଇଛି। ତେଣୁ ସମ୍ବିଧାନର କିଛି ନୀତି ନିୟମ କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ସାଧାରଣ ଗରିବ ଲୋକଟିଏ ସେ ବର୍ତ୍ତମାନ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଉନ୍ନତମାନର ସେବା ପାଇପାରୁନାହିଁ। ତେଣୁ ସରକାର ତା ପ୍ରତି ଦୃଷ୍ଟି ଦେଇ ସମସ୍ତଙ୍କୁ ସମାନ ସୁଯୋଗ ସୁବିଧା ଦେଲେ, ଯେମିତି ଶିକ୍ଷାମନ୍ତ୍ରୀ ହେଉ କି ବଡ଼ ବଡ଼ ଲୋକଙ୍କର ପିଲାମାନେ ଯେଉଁଠି ପାଠ ପଢ଼ୁଛନ୍ତି ବା ସେ ସ୍ୱାସ୍ଥ୍ୟ ସୁବିଧା ପାଉଛନ୍ତି, ସାଧାରଣ ଗରିବ ଲୋକର ପିଲା ସେଇଠି ପାଠ ପଢ଼ୁ ଏବଂ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଉ। ସମ୍ବିଧାନ ଏହା ବର୍ତ୍ତମାନ ହେଲେ ଆମେ ଖୁସି ହେବୁ।